ମନଲୋଭା କ୍ଷେତ, ଯେ କେହି ଦେଖିଲେ ଘଡ଼ି ଅଟକି ଚାହିଁବ। ହଳଦିଆ ଫୁଲରେ ଭର୍ତ୍ତି ହୋଇଛି ଏହି ସୋରିଷ କ୍ଷେତ। ହେଲେ ଏବେ ଏହି ସୋରିଷ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ପରିବାର ପୋଷଣ ପାଇଁ ଏକର ଏକର ଚାଷ ଜମିରେ ସୋରିଷ ଚାଷ କରୁଛନ୍ତି। ପ୍ରତିଥର ଚାଷୀ କ୍ଷତିରେ ପଡ଼ୁଛନ୍ତି। ସୋରିଷ ଚାଷୀମାନଙ୍କୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳୁନଥିବାରୁ ଚାଷରୁ ମୁହଁ ଫେରାଉଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳର ଚାଷୀମାନେ। କେବଳ ଡେଲାଙ୍ଗ ନୁହେଁ, ଶେଖରପାଟଣା, ଦାଣ୍ଡ ମୁକୁନ୍ଦପୁର, ତେଇଶପୁର ଓ ମଙ୍ଗଳପୁର ପଞ୍ଚାୟତର ଚାଷୀମାନେ ସୋରିଷ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ପ୍ରତିଥର କିଛି କିଛି ସମସ୍ୟା ଯୋଗୁଁ ଚାଷ ନଷ୍ଟ ହେଉଛି। ଏହି ଚାଷୀମାନଙ୍କ ପାଇଁ କୌଣସି ସରକାରୀ ସାହାଯ୍ୟ ବି ନାହିଁ। କିଛି ଚାଷ ଜମି ପଡ଼ିଆ ପକାଇଛନ୍ତି, ଆଉ କିଛି ଚାଷୀ ବାଧ୍ୟ ହୋଇ ଅଳ୍ପ କିଛି ଜମିରେ ଚାଷ କରିଛନ୍ତି। ବିନା ସାହାଯ୍ୟ ସହଯୋଗରେ କ୍ଷତି ସହୁଛି ସୋରିଷ ଚାଷୀ।
ଆମେ ଯେଉଁ ଚାଷଟି କରୁଛୁ, ସେଇଥିରେ ଆମ ପରିବାର ମେଣ୍ଟନ କେବଳ କରୁଛୁ। ଆମେ ବାହାରକୁ ଦେଇପାରୁନୁ କି ଅଧିକା ଇନକମ୍ ପାଇପାରୁନୁ। ଅଧିକା ଖର୍ଚ୍ଚ କଲେ ତ ପାଇବୁ, କିନ୍ତୁ ଖର୍ଚ୍ଚ କରିପାରୁନୁ କି ଆମେ ପାଇପାରୁ ନାହିଁ। ଆଉ ବହୁତ ହଜାର ହଜାର, 10, 50 ଏକର, 10 ଏକର, ଯିଏ 20 ଏକର କରିବା କଥା, ତେଣୁକରି ସେଇ ସବୁ ଜମି ପଡ଼ିଆ ପଡ଼ିଛି। ଲୋକେ ସେଭଳିଆ ଜିନିଷ କିଛି ଚାଷ, ସୋରିଷ ଚାଷ କରୁନାହାନ୍ତି।
କାହିଁ କରୁନାହାନ୍ତି?
କାହିଁ କରନ୍ତି? କିଛି ଇନକମ୍ ଇଏ ତାଙ୍କ ପାଖରେ ସମ୍ବଳ ନାହିଁ। ତେଣୁକରି ସରକାରଙ୍କ ସହାୟତା କିଛି ହୁଅନ୍ତା ଯେ ଲୋକ କରନ୍ତେ, ତାଙ୍କ ବିଲ ଗୁଡ଼ାକ ଯେଉଁ ପଡ଼ିଆ ପଡ଼ିଛି ସେଗୁଡ଼ାକ ସବୁ କରିଚାଲନ୍ତେ।
ସୋରିଷ ଚାଷ ପାଇଁ ଏକର ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରୁଛି ଚାଷୀ। ଅମଳ ଭଲ ହେଲେ ଦୁଇଗୁଣା ଲାଭ ମିଳେ। ମାତ୍ର ବିପର୍ଯ୍ୟୟରୁ ନେଇ ରୋଗ ପୋକ ଯୋଗୁଁ ଚାଷ ନଷ୍ଟ ହୋଇ କ୍ଷତିରେ ପଡ଼ୁଛି ଚାଷୀ। ସରକାରଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ମିଳିପାରୁନି। ଚାଷୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଇପାରିଲେ ଚାଷୀମାନେ ଦୁଇ ପଇସା ଲାଭ ପାଇପାରିବେ।
ଗଭର୍ଣ୍ଣମେଣ୍ଟର ଆମର ସାହାଯ୍ୟ ସହାନୁଭୂତି କିଛି ନାହିଁ ଏଠି ବା। ଆମେ ତ କରିଆସିଛୁ, ଆମର ବର୍ଷକ ତେଲ ଖାଇବା ପାଇଁ ଆଉ ବଟାବଟି ଫୁଟଣ ହାନି ଲାଭ ପାଇଁ ଏତିକି ହୁଏ। ଆମେ ଏତିକିରେ ଚଳାଉ। ତେଲ ବି ପେଡ଼ିକିରି ସୋରିଷ ତେଲ ବି ଆମେ କରିଛୁ। ଆମେ ନିଜେ ଯେତିକି ପାରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହୁଅନ୍ତା ତାହେଲେ ବହୁତ ଜାଗା ଅଛି, ବହୁତ ଲୋକ କରିପାରୁନାହାନ୍ତି, ସେ ଆଗାନ୍ତେ ଆଉ।
ଜେଜେବାପାଙ୍କ ଯେମିତି ରବି ଚାଷ ପାଇଁ ସରକାର ଦେଉଛନ୍ତି, ଯଦି ଆମ ସୋରିଷ ଚାଷ ପାଇଁ ଦିଅନ୍ତେ, ତାହେଲେ ଆମେ ଅଧିକ ଉନ୍ନତି ହୁଅନ୍ତା। ଏକର ଜମି କରୁଛୁ, ଯାହା ପାଇଲେ ସେଥିରେ ପରିବାର ଚଳୁଛନ୍ତି। ଆଉ କ'ଣ ଆଜ୍ଞା? ପିଡ଼ିଆ ପଡ଼ୁଛି, ତାପରେ ପାଣି ବୁହା ହେଉଛି, ଏମିତି ଚାଲିଛି ଆଉ ଔଷଧ ପଡ଼ୁଛି। ସରକାର ତ ଆମକୁ କିଛି ସାହାଯ୍ୟ ମିଳୁନି ଆଉ।
ସମସ୍ୟାରେ ପଡ଼ିଥିବା ଏହି ସୋରିଷ ଚାଷୀମାନଙ୍କୁ ଅନ୍ୟ ଚାଷୀଙ୍କ ଭଳି କିଛି ସାହାଯ୍ୟ ସହଯୋଗ କରିବାକୁ ଦାବି କରିଛନ୍ତି ଚାଷୀମାନେ।
ପିପିଲି ବ୍ଲକରେ ହଜାର ହଜାର ହେକ୍ଟର ଜମି ଏବେ ସୋରିଷ ଚାଷ ପାଇଁ ଉପଯୋଗୀ ଥିଲାବେଳେ ସୋରିଷ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ ଧାନ ଚାଷ, ବିରି ମୁଗ ଚାଷ ପାଇଁ ସରକାରଙ୍କ ତରଫରୁ ସହଯୋଗ ଥିଲେ ମଧ୍ୟ ସୋରିଷ ଚାଷୀଙ୍କ ପାଇଁ ସହଯୋଗ ନାହିଁ ବୋଲି ମୁହଁ ଫେରାଇଲେଣି ସୋରିଷ ଚାଷ କରୁଥିବା ଅନେକ ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।